ଫିକା ପଡ଼ିଲା ମା ମହାମାୟୀଙ୍କ ବାର୍ଷିକ ଯାତ୍ରା। କୋଭିଡ କଟକଣା ପାଇଁ ବିନା ଭକ୍ତରେ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ମା ମହାମାୟୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଆଜି ମକର ସଂକ୍ରାନ୍ତିରେ ମା ମହାମାୟୀ ନଗର ପରିକ୍ରମା କରିଥିଲେ। କିନ୍ତୁ କୋଭିଡ କଟକଣା ଯୋଗୁଁ ଯାତ୍ରା ଫିକା ପଡ଼ିଯାଇଥିଲା। ପରମ୍ପରାକୁ ବଜାୟ ରଖିବାକୁ କମିଟି ପକ୍ଷରୁ ମାଙ୍କ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିବା ଦେଖିବାକୁ ମିଳିଛି।
Bureau report, viral news.